ବୃଦ୍ଧଙ୍କ ମୃତ୍ୟୁ। ପୋଖରୀରେ ବୁଡି ୭୦ ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ଗଞ୍ଜାମ ଜିଲ୍ଲା ବୁଗୁଡା ଥାନା ଅନ୍ତର୍ଗତ ଚିଲିଖମା ଗ୍ରାମର ସହଦେବ ଗୌଡ। ସେ ପ୍ରତିଦିନ ଭଳି ଆଜିବି ମଧ୍ୟ ସେ ନିଜ ଗାଁରେ ଥିବା ପୋଖରୀକୁ ଶୌଚ ହେବା ପାଇଁ ଯାଇଥିଲେ। ପୋଖରୀରେ ଶୌଚ ହେଉଥିବା ସମୟରେ ସହଦେବଙ୍କ ମସ୍ତିଷ୍କ ଘୁରିବା ଫଳରେ ସହଦେବ ପୋଖରୀ ପାଣି ଭିତରେ ପଡିଯାଇଥିଲେ। କିଛି ସମୟ ପରେ ପୋଖରୀକୁ ଶୌଚ ହେବା ପାଇଁ ଯାଇଥିବା ଗାଁର କିଛି ଲୋକେ ସେଠାରେ ଦେଖିବାକୁ ପାଇଥିଲେ। ସହଦେବ ପାଣି ଭିତରେ ପଡି ରହିଥିଲେ। ଗାଁର କିଛି ଲୋକେ ପୋଖରୀରୁ ସହଦେବଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ବୁଗୁଡା ମେଡିକାଲରେ ଭର୍ତ୍ତି କରିଥିଲେ। ମେଡିକାଲରେ ଡାକ୍ତର ସହଦେବଙ୍କୁ ଦେଖିବା ପରେ ଡାକ୍ତର ସହଦେବଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ବୁଗୁଡା ପୋଲିସ ମେଡିକାଲରେ ପହଞ୍ଚି ଶବକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଜାରି ରଖିଛି। ବିରୋ ରିପୋର୍ଟ, ଗାଁ ଖବର।